ପଢ଼ା ସହିତ ରାଜନୀତି ଚାଲିବ। ରାଜନୀତି ମୁଁ ତାକୁ ରାଜନୀତି କୁହେନି, ଲୋକମାନଙ୍କ ସେବା ମାଧ୍ୟମ ଗୋଟେ ଏଇଟା।
ଆଜି ଆମେ ଅଛୁ କୁରୁଜଙ୍ଗ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଏଥର ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ରୂପାଲି କାଣ୍ଡି, ଯାହାକୁ ନେଇକରି ସାରା ବ୍ଲକରେ ଚର୍ଚ୍ଚା ସୃଷ୍ଟି ହେଇଛି। କାରଣ ବହୁତ କମ୍ ବୟସରୁ ସେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସରପଞ୍ଚ ମଧ୍ୟ ହୋଇଛନ୍ତି। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ତାଙ୍କ ପଞ୍ଚାୟତ ବିଷୟରେ। ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍।
ଆଜ୍ଞା, ନମସ୍କାର।
ଯଦି ଆମେ କହିବା, ଆପଣ ବହୁତ କମ୍ ବୟସରୁ ପଢ଼ା ମଧ୍ୟ ଏବେ ଚାଲିଛି ଆପଣଙ୍କର, ପଢ଼ୁଛନ୍ତି ଏବଂ ରାଜନୀତିକି ଆସି ଏବଂ ପଞ୍ଚାୟତକୁ ନିର୍ବାଚନରେ ଲଢ଼ିଲେ ଏବଂ ସରପଞ୍ଚ ହୋଇଥିଲେ, କ'ଣ ପାଇଁ?
ମେନ୍ ଲକ୍ଷ୍ୟ ହେଲା ଲୋକମାନଙ୍କ ସେବା କରିବା। ସେଠି ମୁଁ ନର୍ସିଂ ଷ୍ଟାଫ୍ ଥିଲି, ଲୋକମାନଙ୍କ ରୋଗୀଙ୍କ ସେବା କରୁଥିଲି। ଏଠି ଆସି ଜନସାଧାରଣଙ୍କର ସେବା କରିବି। ଆମ ପଞ୍ଚାୟତ ଆଜ୍ଞା ବହୁତ ଅନ୍ୟାୟ ଘଟୁଛି, ବହୁତ ଦୁର୍ନୀତି ମଧ୍ୟ। ସାମାନ୍ୟ ରହିଲା ଆମର ଭତ୍ତା ହେଲା କି ଇନ୍ଦିରାବାସ, ବହୁତ ପିସି କାରବାର ଚାଲିଛି ଆମ ପଞ୍ଚାୟତରେ। ଯେଉଁଠି ବି ପଚାରିବେ, ଆମ କୁରୁଜଙ୍ଗ ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତ। ସେଇ ଦୁର୍ନୀତିକୁ ହଟାଇବା ପାଇଁ ମୁଁ ଏଇ ପଦକ୍ଷେପ ନେଇଛି।
ଯଦି ଆମେ କହିବା, ଆପଣ କହିଲେ କି ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତ। ଯଦି ଦେଖିବା ସିଷ୍ଟମ ଟୋଟାଲ ଯେଉଁ କୁହାଯାଉଛି କି ସିଷ୍ଟମ କରେକ୍ସନ ଅଛି, ଏ ସିଷ୍ଟମ କରେକ୍ସନ ସିଷ୍ଟମକୁ ଆପଣ ତ ଏବେ ସରପଞ୍ଚ ହେଲେ, କିଭଳି ଭାବରେ ମ୍ୟାନେଜ କରିବେ ଏବଂ ଆପଣ ପିସି ବିନା କାମ କରିପାରିବେ ଏଠି?
ନିଶ୍ଚିନ୍ତ। ମୁଁ ତ ଯେତେବେଳେ ସରପଞ୍ଚ ହେଇନଥିଲି, କ୍ୟାମ୍ପେନିଂ ଚାଲିଥିଲା, ଲୋକମାନଙ୍କୁ ସେଇ ପ୍ରତିଶ୍ରୁତି ଦେଇଛି ବୋଲି ସେ ମୋତେ ଆଜି ଏଇ ଜାଗାରେ ବସେଇଛନ୍ତି। ମୁଁ ସେଇ ପ୍ରତିଶ୍ରୁତି ଦେଇଛି, ମୁଁ ପିସି କାରବାରକୁ ପୁରା ସମ୍ପୂର୍ଣ୍ଣ ଭାବେ ଉଠେଇବି।
କ'ଣ ଷ୍ଟ୍ରାଟେଜି କ'ଣ ଅଛି ପିସି କାରବାରକୁ କିଭଳି ଭାବରେ ଉଠେଇବେ ବୋଲି?
ହଁ, ମେନ୍ ତ ପୂର୍ବତନ ଯେଉଁମାନେ ବି ସରପଞ୍ଚ ଥିଲେ, ସେମାନେ ବୁଢ଼ାବୁଢ଼ୀ ହଉ କି ମାନେ କାହାକୁ ବି ଛାଡ଼ୁନଥିଲେ। ଭତ୍ତା ହଉ କି ଯେ ଭତ୍ତା ପାଇଁ ବି 1000 ଟଙ୍କା ବୁଢ଼ାବୁଢ଼ୀମାନଙ୍କଠୁ ନେଉଥିଲେ। ଆଉ ରହିଲା ଇନ୍ଦିରାବାସ, ତାଙ୍କୁ ସେଥିପାଇଁ 40,000 କାହାଠୁ, 30,000 କାହାଠୁ। ମୁଁ ଏବେ ବି ଯାଏ, ଲୋକ ସେଇ କଥା କହି କାନ୍ଦି ପକାଉଛନ୍ତି କି ଆମଠୁ ପଇସା ନେଲେ, କିନ୍ତୁ ଆମେ କ'ଣ ଧାର ଉଧାର କରି ସେ ଦେଇଛନ୍ତି ପଇସା ଆଜ୍ଞା, ତାଙ୍କୁ ଏପର୍ଯ୍ୟନ୍ତ ବି ତାଙ୍କର ମାନେ ମୂଲ୍ୟ ଦେଇନାହାନ୍ତି।
ଯଦି ଦେଖିବା ଆମେ, ଆପଣ ପ୍ରଥମ ଥର ପାଇଁକା ଏଥର ନିର୍ବାଚନରେ ରଣାଙ୍ଗନରେ ଓହ୍ଲେଇଲେ। ଗୋଟେ କଥା ସବୁବେଳେ ପାଇଁ ଆମେ ଦେଖିବାକୁ ପାଉ କି ପ୍ରତି ପଞ୍ଚାୟତ ନିର୍ବାଚନ ସମୟରେ ନେତାମାନେ ପୋଷ୍ଟର ମାରନ୍ତି କି ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବି ଏବଂ ଏକ ବିକାଶ ପଞ୍ଚାୟତ କରିବି। ବାସ୍ତବରେ ଏହା ସତ ହେଇପାରିବ?
ହଁ, ମୁଁ ତ ସେମିତି ଲୋକମାନେ ଆଗ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ବହୁତ ଲୋକମାନଙ୍କୁ କୁହନ୍ତି ମୁଁ ଆ କରିଦେବି, ତା କରିଦେବି, ଏ କରିଦେବି। ମୁଁ ସେମିତି କିଛି ଲୋକମାନଙ୍କୁ କହିନି। ମୁଁ ବାସ୍ କହିଛି, ଆପଣ ମୋତେ ଭୋଟ ଦେଇକି ଦେଖନ୍ତୁ, ମୁଁ କ'ଣ କରୁଛି ଆପଣ ଦେଖିବେ। ମୁଁ ସେଇ ଆପଣ ସେମାନଙ୍କ ଭଳି ମୁଁ କହୁନି କି ଆପଣଙ୍କୁ ଆ କରିଦେବି, ତା କରିଦେବି, ଏମିତି ପ୍ରତିଶ୍ରୁତି ଆପଣଙ୍କୁ ଦେଉନି। ବାସ୍ ଆପଣ ମୁଁ ଆପଣଙ୍କୁ ଖାଲି ସେଇ ଷ୍ଟେଜକୁ ମୋତେ ବସେଇଲେ, ମୁଁ ତ ଏବେ କିଛି ସେଇ ପାୱାରରେ ନାହିଁ କି ଆପଣଙ୍କ ପାଇଁ କିଛି ସହଯୋଗ ଦେଇପାରୁନି। ଆପଣ ଖାଲି ମୋତେ ସେଇଠି ଏଇ ଜାଗାରେ ବସାନ୍ତୁ, ମୁଁ ଆପଣମାନଙ୍କୁ ନେଇ ହିଁ କାମ କରିବି। ମୁଁ ଏକା ନେବିନି, ଆପଣମାନଙ୍କୁ ନିଜ ଧରିକି, ମୋ ଗ୍ରାମବାସୀଙ୍କୁ ଧରିକି, ମୋ ପଞ୍ଚାୟତବାସୀଙ୍କୁ ଧରିକି କାମ କରିବି।
ନିର୍ବାଚନ ସମୟରେ ଯେଉଁ ଥିଲେ ଆପଣଙ୍କ ଏଗନେଷ୍ଟ ଯେଉଁମାନେ ଥିଲେ, ସେମାନେ ବହୁତ ଏକ୍ସପିରିଏନ୍ସ ଅଛି ରାଜନୀତିରେ ଏବଂ ଆପଣ ପ୍ରଥମ ଥର ପାଇଁ ଆସିଲେ, କିଭଳି ଭାବରେ କ'ଣ ଥିଲା ରଣନୀତି, କେମିତି କ'ଣ କରିକି ଆସିଲେ?
ରଣନୀତି ଆକ୍ଚୁଆଲି ମୁଁ ତ ସମସ୍ତଙ୍କର ଆଶୀର୍ବାଦ, ମୋ ଅପୋଜିଟ୍ ସାଇଡ଼୍ରେ ମୁଁ ବି ତାଙ୍କୁ କେବେ ଭାବିନି, ମୋ ଅପୋଜିଟ୍ ସାଇଡ଼୍ର ମୁଁ ତାଙ୍କୁ କେବେ ଶତ୍ରୁ ଭାବେ ଦେଖେନି। ତାଙ୍କର ବି ମୁଁ ମଧ୍ୟ ଆଶୀର୍ବାଦ ନେଇଛି, ସେମାନେ ବି ମଧ୍ୟ ମୋତେ ଆଶୀର୍ବାଦ ଦେଇଛନ୍ତି। ସେ ବି ମୋତେ, ମୁଁ କେବେ ତାଙ୍କ ଅପୋଜିଟ୍ ସାଇଡ଼୍ରେ ଭାବିନି, ଏଠି ଦଳ ବି ମୁଁ ଦେଖେନି ଆଜ୍ଞା।
ନିହାତି ଭାବରେ ଯଦି ଆମେ ଦେଖିବା, ଆପଣ ନାରୀ ହିସାବରେ ଆସିଛନ୍ତି ଏଥର, ବିଶେଷ କରି ଆପଣଙ୍କ ପଞ୍ଚାୟତରେ ନାରୀମାନଙ୍କୁ କୋଉଭଳି ଭାବରେ ପ୍ରାଧାନ୍ୟ ଦେବେ?
ପ୍ରାଧାନ୍ୟ ମୁଁ ତ ଆମର ସରକାରୀ ତରଫରୁ ଯାହା ବି ଆମର ପ୍ରତି ଗାଁରେ ଗୋଟେ ଗୋଟେ କରିଛନ୍ତି, ସଂସ୍ଥା କରିଛନ୍ତି ନାରୀମାନେ ମିଶିକି, ତାଙ୍କ ସରକାରୀ ତରଫରୁ ଯାହା ବି ସୁବିଧା ସହଯୋଗ ମିଳିବ, ମୁଁ ତାଙ୍କ ପାଖରେ ପହଞ୍ଚେଇବି।
ବିଶେଷ କରି ଯଦି ଆମେ ଦେଖିବା, ଆପଣ ପଞ୍ଚାୟତରେ ବର୍ତ୍ତମାନ ସାମୂହିକ ସମସ୍ୟା ସବୁ କ'ଣ କ'ଣ ଅଛି ଏବଂ ସେ ସାମୂହିକ ସମସ୍ୟା ଗୁଡ଼ିକୁ ଆପଣ କିଭଳି ଭାବରେ ସମାଧାନ କରିବାକୁ ଚେଷ୍ଟା କରିବେ?
ମେନ୍ ସମସ୍ୟା ଭତ୍ତା ଆଉ ଇନ୍ଦିରାବାସ, ଏଇ ଦୁଇଟା ସମସ୍ୟା। ମୁଁ କ୍ୟାମ୍ପେନିଂ କଲାବେଳେ ସବୁ ଲୋକ ସେଇ କଥା। ଆଉ ରାସ୍ତା ରହିଲା ଆମର ଭାଣପୁର ସାଇଡ଼୍ରେ, ସେ ରୋଡ଼ଟା ଏତେ ମୁଁ ଛୁଆବେଳୁ ଦେଖି ଆସୁଛି, ସେ ରୋଡ଼ ଏପର୍ଯ୍ୟନ୍ତ ହେଇପାରୁନି। ଏତେ ନେତା ଗଲେଣି, ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ରୋଡ଼, ଆପଣ ବି ଯିବେ ଦେଖିବେ, ସେ ରୋଡ଼ ହେଇପାରିନାହିଁ। ଏଇ ତିନିଟା ସମସ୍ୟା ମେନ୍। ମୁଁ ବି ଗାଁ ଗାଁ ବୁଲିଛି, ବୁଢ଼ା ବୁଢ଼ୀ କାନ୍ଦି ପକାଉଛନ୍ତି, ଆମର ଭତ୍ତା ହେଇନି, ଭତ୍ତା ହେଇନି, 80 ବର୍ଷ, 70 ବର୍ଷ, ଆଉ ପାଲ କୁଡ଼ିଆ ଘରେ ବି ଅଛନ୍ତି ଅଧେ ଲୋକ। ସେମାନେ ଆମର ଭତ୍ତା ହେଇନି, ସେମାନେ ବି ଦେଇଛନ୍ତି ପଇସା, କିଏ ବନ୍ଧା ପକେଇକି ଦେଇଛି, ତାଙ୍କର ସୁନା ଜିନିଷ ହେଲା କି କିଛି ବି ତାଙ୍କର ସିଏ ଧାର ଉଧାର କରିକି ଦେଇଛନ୍ତି। ମେନ୍ ସେଇ ସମସ୍ୟାକୁ ମୁଁ ଆଗେ ଇଏ କରିବି।
ଦେଖ, ଆମେ ରାଜନୀତିକ କଥା ଯଦି କହିବା, ତାହେଲେ ଯେଉଁ ଆପଣଙ୍କୁ ଯେଉଁ କର୍ମୀମାନେ ସପୋର୍ଟ କରିଛନ୍ତି, ସେ କର୍ମୀମାନଙ୍କୁ ନେଇକରି ବିଭିନ୍ନ ସମୟରେ ଦେଖାଯାଏ କି ବାଦ ବିବାଦ ଦେଖାଯାଏ କି ଆମକୁ କାମ ଦିଅନ୍ତୁ।
ଆଉ ନହେଲେ ଆମେ ଆପଣଙ୍କ ସହିତ ରହିବୁନି ବା ବିରୋଧ କରନ୍ତି ଯେଉଁ ଟାଇପ୍ର, ଆପଣ ରାଜନୀତିକି ଆସିକି ସେ କର୍ମୀମାନଙ୍କୁ ଏବଂ ରାଜନୀତିକୁ କିଭଳି ଭାବରେ ମେଣ୍ଟେନ୍ କରିବେ?
ମେଣ୍ଟେନ୍, ମୁଁ ମୋ କର୍ମୀ ତ ସମସ୍ତେ ଭଲ, ସପୋର୍ଟିଭ ସମସ୍ତେ ସେମାନେ। ମୁଁ ବି କହିଛି ତାଙ୍କୁ, ମୁଁ ସମସ୍ତଙ୍କୁ ସମାନ ଦେଖିବି। ଯେହେତୁ ମୁଁ ଠିଆ ହେଇଛି ପଞ୍ଚାୟତରେ ହେଲି ସରପଞ୍ଚ, ପଞ୍ଚାୟତ ଲେବୁଲରେ ଦଳ ଦେଖାଯାଏନି ମୋର। ମୁଁ ମୋ ପଞ୍ଚାୟତ ମାନେ ମୁଁ ସମସ୍ତଙ୍କୁ ସମାନ ଦେଖିବି। ଯେହେତୁ ମୁଁ ଲିଡ଼ର ହେଲି, ଲୋକଙ୍କୁ ସମାନ ଦେଖିବି। କର୍ମୀମାନଙ୍କୁ ମୁଁ ସେଇଟା ବି କହିଦେଇଛି କି ସମସ୍ତଙ୍କୁ ଯାହା ବି ସରକାରଙ୍କ ତରଫରୁ ଯାହା ବି ଆସିବ, ସମସ୍ତଙ୍କୁ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ସମାନ ଦେଖାଇକି ଦିଆହେବ। ଯିଏ ପାଇବା ଯୋଗ୍ୟ ତାଙ୍କୁ ଦେଖିକି ଦିଆହେବ।
ଏବେ ତ ଆପଣ ରାଜନୀତିକି ଆସିଲେ ଏବଂ ସରପଞ୍ଚ ହୋଇଛନ୍ତି ଏବଂ ପଢ଼ୁଛନ୍ତି ମଧ୍ୟ। ଯଦି ଆମେ ଦେଖିବା, ଆପଣ ପଢ଼ାକୁ ଆଗେଇ ନେବେ ଏବଂ ରାଜନୀତିକ କ୍ୟାରିୟରକୁ ଆଗକୁ, ଭବିଷ୍ୟତରେ କ'ଣ ଅଛି ପ୍ଲାନ୍, କ'ଣ ଭବିଷ୍ୟତ ପାଇଁ?
ପ୍ଲାନ୍ ପଢ଼ା ସହିତ ରାଜନୀତି ଚାଲିବ। ରାଜନୀତି ମୁଁ ତାକୁ ରାଜନୀତି କୁହେନି, ଲୋକମାନଙ୍କ ସେବା ମାଧ୍ୟମ ଗୋଟେ ଏଇଟା। ଆଉ ଲୋକମାନେ କୁହନ୍ତି ଛୋଟ ଛୁଆଟା ରାଜନୀତି ପଢ଼ୁଛି ସିନା, ରାଜନୀତି କ'ଣ କରିବୁ, ରାଜନୀତି ବିଷୟରେ କିଛି ଜାଣିନି। ମୁଁ ବାସ୍ ଇଏ ଲୋକମାନେ କୁହନ୍ତି ହଁ ରାଜନୀତି, ରାଜନୀତି ନୁହେଁ, ଇଏ ବାସ୍ ସେବା ଗୋଟେ ମାଧ୍ୟମ ଲୋକମାନଙ୍କ। ଗୋଟେ ଭଗବାନଙ୍କର ଇଚ୍ଛା ଥିଲା କି ମୁଁ ଏଇ ମାଧ୍ୟମରେ ଲୋକମାନଙ୍କ ସେବା କରେ। ସେପଟେ ନର୍ସିଂ ଲାଇନ୍ ସେବା କରୁଥିଲି, ଏପଟେ ଏ ଲାଇନ୍ରେ ସେବା କରିବି, ବାସ୍ ସେବା ଭାବେ ରାଜନୀତି।
ଏବେ ଶେଷ ଥର ପାଇଁ ଆପଣ ଯେଉଁ ଆପଣ ନିର୍ବାଚିତ ହେଇକି ଆସିଲା ପରେ ଆମର ଶେଷ କ୍ୱେଶ୍ଚିନ୍ ରହିବ କି ଆପଣ ଏବେ ପଞ୍ଚାୟତବାସୀଙ୍କୁ କ'ଣ କହିବେ ସବୁ?
ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ସହଯୋଗରୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ତାଙ୍କମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ।
ଆମେ ଆଲୋଚନା କରୁଥିଲୁ କୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ ରୂପାଲି କାଣ୍ଡିଙ୍କ ସହିତ। ତାଙ୍କର କହିବାର କଥା କି ତାଙ୍କ ପଞ୍ଚାୟତରେ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟା ଗୁଡ଼ିକୁ ଦେଖିକିରି ସେ ବହୁତ କମ୍ ବୟସରୁ ଏବଂ ପାଠପଢ଼ା ସହ ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଏବେ ସେ ନିର୍ବାଚିତ ହୋଇଛନ୍ତି ଏବଂ ସେ ତାଙ୍କର କହିବାର କଥା କି ପିସି ମୁକ୍ତ ପଞ୍ଚାୟତ ଗଢ଼ିବେ। ଏବେ ଦେଖିବାକୁ ରହିଲା କି କୋଉଭଳି ଭାବରେ ସେ ପିସି ମୁକ୍ତ ପଞ୍ଚାୟତ ଗଢ଼ୁଛନ୍ତି ଏବଂ ପଞ୍ଚାୟତକୁ କୋଉଭଳି ଭାବରେ ଉନ୍ନତି କରୁଛନ୍ତି।